ମାନେ ଭାବୁଛନ୍ତି ମୁଁ ଟ୍ରେନ୍ ଲାଇନ୍ଟାକୁ କାହିଁକି ଦେଖାଉଛି। ଇଏ ଗୋଟେ ଟ୍ରେନ୍ ଲାଇନ୍, ଏପଟେ ଟ୍ରେନ୍ ଯିବା ଆସିବା କରେ ଏବଂ ରାସ୍ତା ବି ଅଛି। ଦେଖନ୍ତୁ, ଟ୍ରକ୍ ବି ଲାଇନ୍ କରି ଠିଆ ହେଇଛନ୍ତି, କିନ୍ତୁ ଏଠାରେ କୌଣସି ରେଲୱେ ଫାଟକ ନାହିଁ। ଲେବୁଲ୍ କ୍ରସିଂ ଉପରେ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ରହିବା କଥା, ରେଲୱେ ଫାଟକ ରହିବା କଥା, ସେଭଳି କୌଣସି ଫାଟକ ନାହିଁ। ଆଉ ଯେତେବେଳେ ଟ୍ରେନ୍ ଆସିବ, ଭଗବାନଙ୍କ ଭରସାରେ ଏପଟେ ଗାଡ଼ି ଯିବା ଆସିବା କରିବେ। ଯଦି କିଏ ବାଇଚାନ୍ସ ଅନ୍ୟମନସ୍କ ହେଇକରି କେଉଁ ଟ୍ରକ୍ ଆସିଗଲା, ତାହେଲେ ଟ୍ରେନ୍ ସିଧାସଳଖ ତାକୁ ଏଠି ଉଡ଼େଇ ଦେବ। ଏମିତି ବି ବହୁତ ଟ୍ରକ୍କୁ ଟ୍ରେନ୍ ଆକ୍ସିଡେଣ୍ଟ କରିକି ଉଡ଼େଇ ଦେଇଛି। ଆଉ ଟ୍ରକ୍ ଆକ୍ସିଡେଣ୍ଟ ହେଲା ପରେ ଓଲଟା ଟ୍ରକ୍ ଉପରେ କେସ୍ ହୁଏ, କିନ୍ତୁ ସେମାନେ କୌଣସି ସୁରକ୍ଷା ବ୍ୟବସ୍ଥା ତିଆରି କରୁନାହାନ୍ତି। ଏ ଦେଖନ୍ତୁ, ଡମ୍ଫର ବି ଆସୁଛି। ଏ ଦେଖନ୍ତୁ, ଡମ୍ଫର ବି ଆସୁଛି, ଟ୍ରେନ୍ ଲାଇନ୍ ଉପରେ ଚଢ଼ିକି ଯାଉଛି। ନା କୌଣସି ଜଗୁଆଳି, ନା କୌଣସି ସୁରକ୍ଷା ବ୍ୟବସ୍ଥା, ନା ଗୋଟେ ମାମୁଲି ଗେଟ୍, କିଛି ନାହିଁ ଏଠି ପାରାଦୀପ ପୋର୍ଟରେ। ତେଣୁ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଆସୁଛନ୍ତି, ଭଗବାନଙ୍କ ଭରସାରେ ଆସନ୍ତୁ ଆଉ ନିଜ ସୁରକ୍ଷା ନିଜେ ହାତରେ। ଟ୍ରେନ୍ ଲାଇନ୍ ଦେଖିବେ ତ ଠିଆ ହେଇକରି ଆଗ ଉଭୟ ପଟକୁ ଦେଖିବେ, ତାପରେ ପାର କରିବେ ଲେବୁଲ୍ କ୍ରସିଂ।